ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଜଣେ ରାଜା ବସିଛନ୍ତି ବିଚାର କରିବାକୁ। ବିଚାର କ'ଣ? ତାଙ୍କ କରଦ ରାଜାମାନେ ବସି ତାଙ୍କର ସବୁ କିଏ କେତେ କ'ଣ ପଇଠ କରିବ ଏଇସବୁ ବିଚାର ଚାଲିଛି। କିନ୍ତୁ ଯିଏ ତାଙ୍କର ମୁଖ୍ୟ ରାଜା, ଉତ୍କଳର କଥା ଇଏ ଅତି ମାନେ ମହତ୍ତ୍ୱପୂର୍ଣ୍ଣ ଏବଂ ଜଣେ ଶାନ୍ତ ବିଚାରବନ୍ତ ରାଜା ସିଏ। ଏତିକି ବେଳେ ରାଜ୍ୟ କର୍ମଚାରୀମାନେ ଜଣେ ଲୋକକୁ ବାନ୍ଧିକି ନେଇକି ଆସିଲେ। ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ମଇଳା ବସ୍ତ୍ର ଏବଂ ମାନେ ଛୋଟ ଛୋଟ ଶ୍ମଶ୍ରୁ, ମାନେ ଅର୍ଥାତ୍ ଦାଢ଼ି। ତାକୁ ସିପାହୀମାନେ ଆଘାତ ବି କରିଛନ୍ତି ଏବଂ ତାକୁ ଆଣିକି ପହଞ୍ଚେଇ ଦେଲେ ରାଜାଙ୍କ ପାଖରେ। ରାଜା କହିଲେ, କ'ଣ ତାଙ୍କର କ'ଣ ହେଇଛି, କ'ଣ ୟାଙ୍କର, ୟାଙ୍କୁ କ'ଣ ଆଣିକି ଆସିଲ କାହିଁକି? ନା ଆଜ୍ଞା, ଏଇ ଲୋକଟା ଚୋରି କରୁଥିଲା। ଚୋରି କରୁଥିଲା? କେଉଁଠି ଚୋରି କରୁଥିଲା, କ'ଣ ଚୋରି କରୁଥିଲା? ନା ଆଜ୍ଞା, ସେ ପାଖ ଦୋକାନରୁ ପାଉଁରୁଟିଟେ ଧରିକି ଦୌଡ଼ୁଥିଲା, ଆମେ ତାକୁ ଧରି ପକେଇଲୁ। ଆରେ, ଚୋରି କରିବା ତ ମହାପାପ, ଅଥଚ ଏଇ ଚୋରି କାହିଁ କଲା? ଆଚ୍ଛା ହଉ। ରାଜା ପଚାରିଲେ, କ'ଣ ସିପାହୀମାନେ ଯାହା କହିଲେ ତା ସତ, ତୁମେ ଚୋରି କରୁଥିଲ? ଲୋକଟି ହାତ ଯୋଡ଼ି ଯୋଡ଼ି, ହାତ ମଳି ମଳି କହିଲା, ହଁ ଆଜ୍ଞା, ମୁଁ ଚୋରି କରୁଥିଲି, ଏକଥା ନିରାଟ ସତ୍ୟ। କାହିଁକି ଚୋରି କରୁଥିଲ? ନା କ'ଣ କରିବି, ପରିଶ୍ରମ କରିବାକୁ ମୋ ଦେହରେ ବଳ ନାହିଁ, ବୟସ ମୋତେ ଡାକରା ଦେଲାଣି, ଆଉ ଘରେ ଛୁଆ ପିଲାଙ୍କ ମୁହଁରେ ଦେବାକୁ କିଛି ନାହିଁ। ଯିଏ ଗୋଟିଏ ଘର ଚଳାଉଥିଲା ସିଏ ଚାଲିଗଲା ପରପାରିକୁ, ଦୁଇଟି ଛୋଟ ଛୁଆ, ଘରେ ବୋହୂଟିଏ, କ'ଣ କରିବି, ତାଙ୍କ ମୁହଁରେ କ'ଣ ଟିକେ ତ ଦେବି। ଆଉ କିଛି ଉପାୟ ନ ପାଇ ବାଧ୍ୟ ହେଇକି ପାଉରୁଟିଟେ ଧରିକି ଦୌଡ଼ୁଥିଲି। ଦୌଡ଼ିବି କ'ଣ, ଏ ବୟସରେ ଆଉ ଦୌଡ଼ିବା? ସିପାହୀମାନଙ୍କ ହାତରେ ଧରା ପଡ଼ିଲି, ଯାହା ଆପଣଙ୍କ ପାଖକୁ ଆସିଛି। ଯାଅ। ରାଜା ସେଠି କ'ଣ କହିବେ ଆଉ କିଛି ବିଚାର ପାଇଲେନି। କହିଲେ, ଶୁଣ, ତାଙ୍କୁ ଖୋଲି ଛାଡ଼ିଦିଅ, ଛାଡ଼ ତାଙ୍କୁ, ମୁଁ କିଛି ସ୍ୱର୍ଣ୍ଣ ମୁଦ୍ରା ତାଙ୍କୁ ଅର୍ପଣ କରୁଛି। ଆପଣମାନଙ୍କ ପାଖରେ ଯାହା ଯାହା ମୁଦ୍ରା ଅଛି, ଯଦି ବା ନାହିଁ, ମୋ ପାଖକୁ ପଇଠ କରିବାକୁ ଯାହା ଆଣିଛନ୍ତି ସେଥିରୁ ଆପଣ ନିଜସ୍ୱ ପାଣ୍ଠିରୁ କିଛି କିଛି ତାଙ୍କୁ ଅର୍ପଣ କରନ୍ତୁ। କୁହାଯାଏ ତାହା ହିଁ ହେଲା। ନିଜେ ରାଜା ସ୍ୱର୍ଣ୍ଣ ମୁଦ୍ରା ସହିତ ଅନ୍ୟମାନଙ୍କ ପାଖରେ ଯାହା ଯାହା ଯିଏ ଯେ ଯାହା ଶକ୍ତି ସମସ୍ତେ ଦେଲେ ଏବଂ ଗରିବ ଲୋକଟି ନେଇକି ଗଲା। କିନ୍ତୁ ରାଜା ଗୋଟିଏ କଥା କହିଲେ, ଯେଉଁ ରାଜ୍ୟର ପ୍ରଜା ଭୋକ ଉପାସରେ ଦୁର୍ଦିନରେ ଦିନ କାଟିବେ, ସେଠି ଆମେ ରାଜକର ଆଦାୟ କରିବା ଆବଶ୍ୟକ କ'ଣ? କ'ଣ ପାଇଁ? ସେ ରାଜକରର କିଛି ମୂଲ୍ୟ ନାହିଁ। ଆମେ ଅୟସେ ରହିବା, ଅଥଚ ମୋର ପ୍ରଜା ଖାଇବାକୁ ପାଉନଥିବେ। ରାଜପଣକୁ ଧିକ୍। କୁହାଯାଏ ପରେ ତ ରାଜା ସନ୍ନ୍ୟାସୀ ନେଇଗଲେ, କିନ୍ତୁ ସେ ବିଚାର ପାଇଁ ନିଜେ 2 ଦିନ କାରାଗାର ରହିଲେ। କହିଲେ ଦଣ୍ଡ ପାଇବା ବାଧ୍ୟ, ଦଣ୍ଡ କିଏ ପାଇବ? ଚୋରି କରିছে ଦଣ୍ଡ ପାଇବ। ଚୋରି କଲା କାହା ପାଇଁ? ଚୋରି ମୋ ପାଇଁ କରିଛି ସେ। କାରଣ ମୁଁ ଜଣେ ରାଜା ହେଇକି ଜଣେ ପ୍ରଜାର ଦୁଃଖ ବୁଝିପାରିଲିନି। ଜଣେ ସାଧାରଣ ପ୍ରଜା ଯାହା ଯିଏକି ମୋତେ ଏ ରାଜସିଂହାସନର ଅଧିକାର ଦେଇଛି, ମୁଁ ତା ଦୁଃଖ ଯଦି ନ ବୁଝିପାରିଲି, ତାହେଲେ ତାକୁ ମିଳିବା ଦଣ୍ଡର ଅପରାଧରେ ମୁଁ ଭାଗି ହେବି। ମୋତେ 2 ଦିନ ପାଇଁ କାରାଗାରକୁ ପଠାଯାଉ। ଇଏ ହେଲା ବିଚାର। ତେବେ ଦର୍ଶକ ବନ୍ଧୁ, କଥାର ମହତ୍ଵ କେତେ ଦେଖିଲେ। ପ୍ରତ୍ୟେକ ମଣିଷ ନିଜ ପାଇଁ ଦୋଷ, ଅନ୍ୟ ପାଇଁ କ୍ଷମା ଆଚରଣ କରିବା ନିହାତି ଆବଶ୍ୟକ। ରାମ ଦୋଷ କରିନାହାନ୍ତି ପରଶୁରାମଙ୍କ ଆଗରେ, କହୁଛନ୍ତି କ'ଣ ନା ହୋଇ କୋଉ ଏକ ଦାସ ତୁମାରା। ଧନୁ କିଏ ଭାଙ୍ଗିଲା ନା କିଏ ଆପଣଙ୍କର ଜଣେ ଦାସ ହୋଇଥିଲେ। ଜଗନ୍ନାଥ ଦୋଷ କରିନାହାନ୍ତି, ଭିକ୍ଷା ମାଗିବାକୁ ଗଲେ, ଦ୍ୱାର ଦ୍ୱାର ବୁଲିଲେ। ଜଗନ୍ନାଥ କ'ଣ ଦୋଷ କଲେ? ବଡ଼ ଭାଇ କହିଲେ, ଜଗନ୍ନାଥ କହିପାରିଥାନ୍ତେ, କିନ୍ତୁ ନୀରବ ରହିଛନ୍ତି ବିନା ଦୋଷରେ। ଲକ୍ଷ୍ମୀ ଦୋଷ କରିନାହାନ୍ତି, 12 ବର୍ଷ ପାଇଁ ପତି ପରିତ୍ୟକ୍ତା ହେଲେ। ଲକ୍ଷ୍ମୀ କ'ଣ ଦୋଷ କରିଥିଲେ? କିନ୍ତୁ 12 ବର୍ଷ ପାଇଁ ଲକ୍ଷ୍ମୀ ତ ନିର୍ବାସନ ହେଇଗଲେ ନା।
ଜଗନ୍ନାଥ ବଳଭଦ୍ର ଭିକ ମାଗିଲେ, ଲକ୍ଷ୍ମୀ କୁଆଡ଼େ ଗଲେ? ଲକ୍ଷ୍ମୀ ତ ପରିତ୍ୟକ୍ତା ହେଲେ, ସ୍ୱାମୀ ପରିତ୍ୟକ୍ତା। କେଉଁ ସ୍ୱାମୀ ତା କି ଛାଡ଼ିକି ତା ସ୍ତ୍ରୀ ରହିବାକୁ ଚାହିଁବ? ଏଇ ହେଉଛି ନିଜକୁ ଦୋଷ, ଅନ୍ୟକୁ କ୍ଷମା। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ସୁନ୍ଦର କଥାଟିଏ।